ଗୋଟିଏ ବଣରେ ବହୁତ ବିଲୁଆ ରହୁଥିଲେ। ବିଲୁଆମାନଙ୍କ ଭିତରୁ ଗୋଟିଏ ଛୋଟ ବିଲୁଆ ଥିଲା। ତାର ନାଁ ଥିଲା ରିଙ୍କୁ। ରିଙ୍କୁକୁ ସମସ୍ତେ ବୋକା ବୋଲି ଭାବୁଥିଲେ। ରିଙ୍କୁ କିନ୍ତୁ ଥିଲା ଭାରି ସରଳ। ରିଙ୍କୁ ବିଲୁଆଟି ସମସ୍ତଙ୍କୁ ନିଜର ବୋଲି ଭାବୁଥିଲା। ହେଲେ ରିଙ୍କୁକୁ କେହି ଭଲ ପାଉନଥିଲେ। ତାକୁ ସମସ୍ତେ ଡରକୁଳା ବୋଲି ଭାବୁଥିଲେ। ସେ କାହା କଥା ନ ଶୁଣି ନିଜର କର୍ମ କରିଚାଲେ। ସେହି ଜଙ୍ଗଲ ଭିତରେ ଗୋଟିଏ ସୁପ୍ତ ଆଗ୍ନେୟଗିରି ଥିଲା। ରିଙ୍କୁ ଦିନେ ଖେଳୁ ଖେଳୁ ସେହି ଆଗ୍ନେୟଗିରି ଆଡ଼କୁ ଚାଲିଗଲା। ସେଠାରେ ସେ ଦେଖିଲା ସେହି ଆଗ୍ନେୟଗିରିରେ କିଛି ହଲଚଲ ହେଉଛି। ସେ ଡରିଗଲା ଆଉ ବହୁତ ଜୋରରେ ଦୌଡ଼ି ଦୌଡ଼ି ଯାଇ ବଣର ସବୁ ଜୀବଜନ୍ତୁମାନଙ୍କୁ ସତର୍କ କରାଇବା ପାଇଁ ସେମାନଙ୍କ ପାଖରେ ପହଞ୍ଚିଲା। ସେ କହିଲା ଯେ ଗୋଟେ ଅଗ୍ନି ରାକ୍ଷସ ସେ ଗୁମ୍ଫାରୁ ବାହାରୁଛି, ଜଲ୍ଦି ଏ ଜାଗା ଛାଡ଼ି ଚାଲିଯିବାକୁ ହେବ, ନହେଲେ ଆମେ ସମସ୍ତେ ମରିଯିବା। ହେଲେ ସଭିଏଁ ତା କଥାକୁ ଥଟ୍ଟାରେ ଉଡ଼ାଇଦେଲେ। ତାପରେ ରିଙ୍କୁ କହିଲା, ଯଦି ମୁଁ ମିଛ କହୁଛି ତାହେଲେ ମୋତେ ଯାହା ଦଣ୍ଡ ଦେବ ମୁଁ ସହିବି। ଏକଥା ଶୁଣି ବିଲୁଆ ଆଉ ଅନ୍ୟ ଜୀବମାନେ ଜଙ୍ଗଲଠାରୁ ଅନେକ ଦୂରକୁ ଚାଲିଗଲେ। ସେମାନେ ଜଙ୍ଗଲ ଛାଡ଼ିବାର ଅଳ୍ପ ସମୟ ପରେ ସେହି ସ୍ଥାନରେ ଲାଭା ତରଳି ଆସିଲା। ଜଙ୍ଗଲର ଗଛ ସବୁ ପୋଡ଼ି ପାଉଁଶ ହୋଇଗଲା। ଏ ଦୃଶ୍ୟ ଦେଖି ସମସ୍ତେ ରିଙ୍କୁକୁ କୋଳେଇ ନେଲେ। କହିଲେ, ତୋ ପାଇଁ ଆଜି ଆମେ ନୂଆ ଜୀବନ ପାଇଛୁ। ସେହିଦିନଠାରୁ ତାକୁ କେହି ଆଉ ଚିଡ଼ାଇଲେ ନାହିଁ। ସମସ୍ତେ ତାକୁ ଭଲ ପାଇଲେ। ତେଣୁ କଥାରେ କହନ୍ତିନି, କାହାରିକୁ ଛୋଟ ଭାବିବା ଉଚିତ ନୁହେଁ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।